ଉଦଯାପିତ ହୋଇଛି ଜାତୀୟ ସନ୍ତରଣ ପ୍ରତିଯୋଗିତା। ଚାମ୍ପିୟନ ସ୍ଥାନ ହାତେଇଲା କର୍ଣ୍ଣାଟକ। ଓଡ଼ିଶା ପାଇଁ ସ୍ୱର୍ଣ୍ଣପଦକ ଜିତିଲେ ମାନ୍ୟତା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଆକ୍ୱାଟିକ୍ କେନ୍ଦ୍ରଠାରେ 40ତମ ସବ୍ ଜୁନିୟର ଏବଂ 50ତମ ଜୁନିୟର ଜାତୀୟ ସନ୍ତରଣ ପ୍ରତିଯୋଗିତାର ଉଦ୍ଯାପନୀ ସମାରୋହ ଅନୁଷ୍ଠିତ ହୋଇଛି। ଓଡ଼ିଶାର ମାନ୍ୟତା ମିଶ୍ର 100 ମିଟର ବ୍ରେଷ୍ଟ ଷ୍ଟ୍ରୋକ୍ରେ ସ୍ୱର୍ଣ୍ଣପଦକ ଜିତି ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କ୍ରୀଡ଼ା ଓ ଯୁବ ସେବା ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୋଗଦେଇ ଖେଳାଳିଙ୍କୁ ଟ୍ରଫି ପ୍ରଦାନ କରିବା ସହ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ସେ କହିଛନ୍ତି, ଖେଳରେ ହାରିଥିବା ବ୍ୟକ୍ତି ପୁଣି ଥରେ ଜିତିପାରିବ, ହେଲେ ମନରୁ ହାରିଥିବା ବ୍ୟକ୍ତି ଜିତିପାରେ ନା। କ୍ରୀଡ଼ା କ୍ଷେତ୍ରରେ ବିକାଶ ଓ କ୍ରୀଡ଼ାବିତ୍କୁ ସାହାଯ୍ୟ ପାଇଁ ଓଡ଼ିଶା ସରକାର ସବୁବେଳେ ପ୍ରତିଶ୍ରୁତିବଦ୍ଧ। ଏଥର ଜାତୀୟ ସନ୍ତରଣ ପ୍ରତିଯୋଗିତାରେ ସର୍ବଭାରତୀୟ ସ୍ତରରେ 1000ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ଓଡ଼ିଶାରୁ ବାଳକ ବର୍ଗରେ 21 ତଥା ବାଳିକା ବର୍ଗରେ 18 ସହ ସର୍ବମୋଟ 39 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ।
ଏବେ ଓଡ଼ିଶାରେ ସୁଇମିଂ ଫେଡେରେସନ୍ ଅଫ୍ ଇଣ୍ଡିଆ ଆନୁକୂଲ୍ୟରେ ଏବଂ ଓଡ଼ିଶା ସରକାରଙ୍କର ସହଯୋଗରେ ଜାତୀୟ ସବ୍ ଜୁନିୟର ଓ ଜୁନିୟର ଆକ୍ୱାଟିକ୍ ଚାମ୍ପିଅନସିପ୍ ସମାପ୍ତ ହୋଇଛି। ଇଏ ଓଡ଼ିଆ ପିଲାଙ୍କୁ ନୂତନ ଏକ୍ସପୋଜର୍ ଦେବା ସହିତ ସେମାନଙ୍କର ଅନୁଭବ ଓ ଅନୁଭୂତିକୁ ବଢ଼ାଇଛି। ଆଗାମୀ ଦିନରେ ଆମେ ସମଗ୍ର ରାଜ୍ୟରେ ତୃଣମୂଳ ସ୍ତରରେ, ତାକୁ ରାଜ୍ୟକୁ କ୍ଲଷ୍ଟର ଭାବରେ, ବିଭିନ୍ନ କ୍ଲଷ୍ଟର ଭାବରେ ବିବେଚନା କରିକି ତୃଣମୂଳ ସ୍ତରରେ ଆମେ ବିଭିନ୍ନ ସୁଇମିଂ ପୁଲ୍, ସନ୍ତରଣାଗାର ପ୍ରସ୍ତୁତ କରୁଛୁ ଏବଂ ସେଠାରେ ପିଲାମାନଙ୍କୁ ଟ୍ରେନିଂ ଦେଇକି କେଉଁଭଳି ଭାବରେ ତାଙ୍କର ଟ୍ୟାଲେଣ୍ଟ ସ୍କାଉଟିଂ କରିହେବ, ଟ୍ୟାଲେଣ୍ଟ ମ୍ୟାପିଂ କରିହେବ, ସେଥିପାଇଁ ବ୍ୟବସ୍ଥା କରୁଛୁ। ଏବଂ ଏଇଭଳି ନ୍ୟାସନାଲ୍ ଚାମ୍ପିଅନସିପ୍, ନ୍ୟାସନାଲ୍ ଇଭେଣ୍ଟ ଗୁଡ଼ିକ ଆମ ଓଡ଼ିଆ ପିଲାମାନଙ୍କୁ ପ୍ରୋତ୍ସାହିତ, ଉତ୍ସାହିତ କରିବ, ଏଥିରେ ସନ୍ଦେହ ନାହିଁ।
ମୁଁ ଏଥରକ ପାଇଛି ଗୋଟେ ଗୋଲ୍ଡ ଆଉ ଗୋଟେ ବ୍ରଞ୍ଜ। ଗୋଲ୍ଡଟା ପାଇଲି 100 ମିଟର ବ୍ରେଷ୍ଟ ଷ୍ଟ୍ରୋକ୍ରେ ଆଉ ବ୍ରଞ୍ଜଟା ପାଇଲି 200 ମିଟର ବ୍ରେଷ୍ଟ ଷ୍ଟ୍ରୋକ୍ରେ। ଆଉ ମୁଁ ବହୁତ ଖୁସି ଅଛି ମୋର ପରଫର୍ମାନ୍ସକୁ ନେଇକି ଆଉ ମୁଁ ବହୁତ ଥ୍ୟାଙ୍କଫୁଲ୍ ଅଛି ମୋର କୋଚ୍କୁ ନେଇକି, ମୋର ଜେଏସ୍ଡବ୍ଲ୍ୟୁରେ ଯିଏ ମୋତେ କରାଉଛନ୍ତି ଏବେ ମୁଁ ଯାହାଙ୍କ ଅଣ୍ଡରରେ ଅଛି, ସନ୍ଦୀପ ସାର୍। ଡଗି ସାର୍ ବି ଆମର ଅଛନ୍ତି କୋଚ୍ ଗୋଟେ। ତ ତାଙ୍କ ଅଣ୍ଡରରେ ମୁଁ ଏବେ ଟ୍ରେନିଂ କରିକି ଏତେ ଆଗକୁ ଆସିଛି ଆଉ ମୁଁ ଆଗକୁ ବି ଆହୁରି ମେଡ଼ାଲ୍ସ ଆଣିବା ପାଇଁ ଚେଷ୍ଟା କରିବି।